ସରକାର ନିଷ୍କ୍ରିୟ ହିସାବରେ ଅଛନ୍ତି। ଖାଲି ବାହାବା, ଖାଲି ମିଡ଼ିଆ ଆଗରେ କହିଦେଉଛନ୍ତି ଆମେ ଆଲୋଚନା କରିଦେଲୁ। ଆଲୋଚନା କଲେ ତ ଡ୍ରାଇଭରମାନେ କାହିଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜ୍ଞା? ଏଇ ଆଜି ଚାଲିଛି ଡ୍ରାଇଭର ୟୁନିୟନ, ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଗତ ଥର 10ଟି 11ଟି ଡିମାଣ୍ଡ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ। 2 ଦିନ ଷ୍ଟ୍ରାଇକ୍ ହେଇନି। ଆମେ କେତେ ତତ୍ପର କ'ଣ, ଯେଉଁମାନେ ଆମେ ତାଙ୍କ ସହିତ ଥିଲୁ, ଯିଏ ସେଥିରେ ଭାଗ ନେଇଥିଲୁ, ଆମେ ଜାଣିଛୁ। 3 ଦିନରେ ଆମେ ସଲ୍ଭ କରିକିରି ଗାଡ଼ି ଚଳାଚଳ ହେଇଥିଲା ଆଜ୍ଞା। 5 ଦିନ ହେଇଗଲା। ଏଇ ଯେଉଁ 5ଟି 6ଟି ତାଙ୍କର ଯେଉଁ ଅଭିଯୋଗ ଅଛି, 7ଟି 7 ଦଫା, ସେ ଯେଉଁ ତାଙ୍କର ମାଙ୍ଗ ଯେଉଁ ଅଛି, ସେ ତା'ର କିଛି ନାହିଁ। ଆଲୋଚନା ଯଦି ବସିକିରି କନଭିନ୍ସ କରିଦିଆଯାଏ ବି ସେମାନେ ଡ୍ରାଇଭର ବୁଝିଯିବେ ଆଜ୍ଞା। ସେମାନେ ମୂର୍ଖ ଜାତି, କିଛି ଜାଣିପାରୁନାହାନ୍ତି। କାଳେ ଆମକୁ ଠକିଦେବେ ସରକାର, ଆମେ ଏକଜୁଟ ହେଇଛୁ, ପୁଣି ଥରେ ଭାଙ୍ଗିଗଲା ମୋର, ପୁଣି ଏକଜୁଟ ରହିବୁ ନା ନାହିଁ, ଏଇ ଭୟରେ ସେମାନେ ରୋଡ଼ରୁ ଘରକୁ ଯାଉନାହାନ୍ତି। କିନ୍ତୁ ସରକାର ନିଷ୍କ୍ରିୟ ହିସାବରେ ଅଛନ୍ତି। ଖାଲି ବାହାବା, ଖାଲି ମିଡ଼ିଆ ଆଗରେ କହିଦେଉଛନ୍ତି ଆମେ ଆଲୋଚନା କରିଦେଲୁ। ଆଲୋଚନା କଲେ ତ ଡ୍ରାଇଭରମାନେ କାହିଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ତାଙ୍କର ନିଜର ସମ୍ଭାଳନ୍ତୁ, ତାଙ୍କର ବିଜେପି ବାଲା ତାଙ୍କ ନିଜ ଘର ସମ୍ଭାଳନ୍ତୁ। ଆପଣ ଠିକ୍ ଜାଣିପାରୁଥିବେ, ଆମେ ଯେତିକି ଜାଣୁନୁ ଆପଣମାନେ ବେଟର୍ ଜାଣୁଥିବେ ଯେ ବିଜେପି ଭିତରେ କ'ଣ ଚାଲିଛି। ମୁଖ୍ୟ ଜିଲ୍ଲା ସଭାପତି, ତାଙ୍କ ରାଜ୍ୟ ସଭାପତି ଫୁଲତୋଡ଼ା ଦେଲାବେଳେ କେଉଁମାନେ ରହୁଛନ୍ତି, ଓଡ଼ିଶାକୁ କେଉଁମାନେ ଦାୟିତ୍ୱରେ ନେଇଥିଲେ, ଆଜି ବିଜେପିକୁ କିଏ ବଞ୍ଚେଇ ରଖିଥିଲା, କିନ୍ତୁ କେଉଁମାନେ ଆଜି ନେତୃତ୍ୱ, ଆପଣମାନେ ବେଟର୍ ଜାଣୁଥିବେ। ଆମେ କାହା ବିରୋଧରେ କହୁନି, ଆମ ନେତା କେବେ କାହାର ଆଲୋଚନା କରିବାକୁ କହିନାହାନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ କାମ କରିବୁ, ଏଇଟା ହିଁ ଆମର କର୍ତ୍ତବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।